ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ସୁସ୍ୱାଗତ। ଅମ୍ଳ, କ୍ଷାରକ ଆଉ ଲବଣ, ଏସିଡ୍, ବେସେସ୍ ଆଣ୍ଡ ସଲ୍ଟ ସମ୍ବନ୍ଧରେ ଜାଣିଥିଲେ, ଇଏ ହେଲା ଚତୁର୍ଥ ଭାଗ।
ଆଜି ଆମେ ଜାଣିବା ଅମ୍ଳ ଓ କ୍ଷାରକର ଦ୍ରବଣ କେତେ ସବଳ। ୟା ପୂର୍ବରୁ ଆମେ ଅମ୍ଳ ଓ କ୍ଷାରକର ଲଘୁକରଣ ସମ୍ବନ୍ଧରେ ଜାଣିଥିଲେ, ହଁ କି ନାହିଁ? ଅମ୍ଳ ପାଖରେ କ'ଣ ହେଉଥିଲା? ଲଘୁକରଣ ହେବା ଦ୍ୱାରା କ'ଣ ହେଉଥିଲା? H+ ଆୟନର ଗାଢ଼ତା କମିଯାଉଥିଲା। ଆଉ କ୍ଷାରକ ପାଖରେ ସେଇଭଳିଆ OH- ଆୟନର ଗାଢ଼ତା କମିଯାଉଥିଲା ଲଘୁକରଣ ଯୋଗୁଁ। ତେଣୁକରି ଦ୍ରବଣ ମଧ୍ୟରେ H+ ଆୟନ ଆଉ OH- ଆୟନ ଗୁଡ଼ିକର ଗାଢ଼ତା ବା ପରିମାଣ ମାପ କରିବା ପାଇଁ ଏକ ସର୍ବଜନୀନ ସୂଚକ ବ୍ୟବହାର କରାଯାଇଥାଏ। କ'ଣ ଦରକାର? ସର୍ବଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟର ଯେଉଁଟା କହୁଛେ। ଏହାଦ୍ୱାରା ଆମେ କ'ଣ କରିପାରିବା? ସେଇ ଦ୍ରବଣରେ H+ ଆୟନ କେତେ ପରିମାଣରେ ରହୁଛି, OH- ଆୟନ କେତେ ପରିମାଣରେ ରହୁଛି, ତାଙ୍କର ଗାଢ଼ତା ଆମେ ଜାଣିପାରିବା। ତାହେଲେ କ'ଣ ହେଇଥାଏ ସେଇ ସୂଚକ ଜାଣିବା। ସର୍ବଜନୀନ ସୂଚକ କେତେ ଗୁଡ଼ିଏ ସୂଚକର ମିଶ୍ରଣ ଅଟେ, କେତେ ଗୁଡ଼ିଏ ସୂଚକର ସେ ମିଶ୍ରଣ। ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ। ତାହେଲେ ଭିନ୍ନ ଭିନ୍ନ ହାଇଡ୍ରୋଜେନ୍ ଆୟନର ଗାଢ଼ତା, H+ ଆୟନର ଗାଢ଼ତା ଅଲଗା ଅଲଗା ସମସ୍ତ ଦ୍ରବଣରେ ଅଲଗା ଅଲଗା ହେଇଥାଏ। ତେଣୁକରି ସେଇ ପ୍ରକାର ତାହେଲେ ବିଭିନ୍ନ ହାଇଡ୍ରୋଜେନ୍ ଆୟନ ଗାଢ଼ତା ବିଶିଷ୍ଟ ଦ୍ରବଣ ସହିତ ମିଶିଲେ ସେଇ ସର୍ବଜନୀନ ସୂଚକଟା କ'ଣ ହେଇଥାଏ? ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ, ଅଲଗା ଅଲଗା ରଙ୍ଗ ହେଇଥାଏ। ହେଲା, ତାହେଲେ କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପ କରିବା ପାଇଁ pH scale ବ୍ୟବହାର କରାଯାଏ। ସେଇ ସର୍ବଜନୀନ ସୂଚକଟା ତାହେଲେ କ'ଣ ଅଛି? pH scale. ମନେ ରଖିବ। ତାହେଲେ ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପିବା ପାଇଁ କେଉଁ ସ୍କେଲ୍ ବ୍ୟବହାର କରିବା? pH scale. ବୁଝିହେଲା? ତାହେଲେ pH ହେଉଛି ଏକ ସଂଖ୍ୟା ଯାହା ଏକ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚେଇଥାଏ। ଏ pH କ'ଣ କରେ? ଦ୍ରବଣର ଅମ୍ଳୀୟ ପ୍ରକୃତି ଆଉ କ୍ଷାରୀୟ ପ୍ରକୃତି ସୂଚେଇଥାଏ। pHଟା କ'ଣ ଜାଣିବା, କେଉଁଠୁ ଆସିଲା ସେ pH? pH, P stands for Potenz, P stands for Potenz. Potenz ହେଉଛି ଗୋଟେ ଜର୍ମାନ ଶବ୍ଦ। ପୋଟେନ୍ସର ଅର୍ଥ କ'ଣ? କ୍ଷମତା। ସେଇଭଳିଆ H, ଏଇ ଯେଉଁ H ଅଛି, capital H, H stands for hydrogen. ଏଇ ଏଚ୍ଟା କାହା ପାଇଁ ଅଛି? ହାଇଡ୍ରୋଜେନ୍ ପାଇଁ। ତେଣୁକରି ୟାର pH ଅର୍ଥ କ'ଣ? ପୋଟେନ୍ସ ଅଫ୍ ହାଇଡ୍ରୋଜେନ୍। pH ଅର୍ଥ ପୋଟେନ୍ସ ଅଫ୍ ହାଇଡ୍ରୋଜେନ୍ ବା ହାଇଡ୍ରୋଜେନ୍ର କ୍ଷମତା। ବୁଝିହେଲା?
ଇଏ ଦେଖ, pH scale ଦିଆହେଇଛି। ଆମେ pH ପେପରକୁ ଯଦି ଦ୍ରବଣରେ ବୁଡ଼େଇବା, ତାହେଲେ ଏଇ ରଙ୍ଗରୁ ଯେକୌଣସି ଗୋଟିଏ ରଙ୍ଗ ସିଏ ହେବ। ଆମେ ଦେଖିବା କେଉଁ ରଙ୍ଗରେ ସାଙ୍ଗରେ ମ୍ୟାଚ୍ କରୁଛି। ଜାଣିଲା ପରେ ଆମେ ତାର pH ସେତିକି ଲେଖିପାରିବା। ତାହେଲେ ଦେଖ, 0ରୁ 6 ପର୍ଯ୍ୟନ୍ତ ଯାହାର pH ରହୁଛି ସିଏ ହେଉଛି ଏସିଡ଼ିକ୍, ଅମ୍ଳୀୟ। ଆଉ 7 ହେଉଛି କ'ଣ? ସିଏ ହେଉଛି ନ୍ୟୁଟ୍ରାଲ୍, ପ୍ରଶମିତ। ଆଉ 7ରୁ ଅଧିକ କ'ଣ? ସିଏ ହେଲା କ୍ଷାରୀୟ।
ମନେ ରଖିବା, pHର ମୂଲ୍ୟ 0ରୁ 14 ପର୍ଯ୍ୟନ୍ତ ବିସ୍ତୃତ ହୋଇକି ରହିଥାଏ। ହେଲା, ଆଉ ଦେଖ, pH value ଯଦି 7ରୁ କମ୍ ହେଲା, pHର ମୂଲ୍ୟ ଯଦି 7ରୁ କମ୍ ହେଲା, ତାହେଲେ ତାର ପ୍ରକୃତି କ'ଣ ହେବ? ଅମ୍ଳୀୟ ହେବ। ବୁଝିହେଲା? ସେଇ ଦ୍ରବଣର ପ୍ରକୃତି ଅମ୍ଳୀୟ ହେବ। ସେଭଳିଆ pH ଯଦି 7 ଆସିଲା, ତାହେଲେ ସିଏ ହେବ ପ୍ରଶମିତ ଦ୍ରବଣ। ହେଲା, ସିଏ ଅଧିକ ଅମ୍ଳୀୟ ନୁହଁ କି ଅଧିକ କ୍ଷାରୀୟ ନୁହଁ, ପ୍ରଶମିତ ରହିବ। ସେଭଳିଆ pH is greater than 7, 7ରୁ ଅଧିକ, 8, 9, 10, 11, 12, 13, 14 ପର୍ଯ୍ୟନ୍ତ ଯଦି ଆସିଲା, ତାହେଲେ ତାର ପ୍ରକୃତି ହେବ କ'ଣ? କ୍ଷାରୀୟ। ତାହେଲେ ଏଇଠି ଦେଖ, ଏଇଟା 0ରୁ ଆରମ୍ଭ ହୋଇକି କେତେ ପର୍ଯ୍ୟନ୍ତ ଅଛି? 14 ପର୍ଯ୍ୟନ୍ତ ଅଛି। ଏଇଟା ଦେଖ, ଏଇଟା ଯେଉଁ ବ୍ଲାକ୍ କଲର୍ ହେଇଛି, ଇଏ ହେଉଛି H+ ଆୟନର ଗାଢ଼ତା। ତାହେଲେ ସବୁଠୁ ଅଧିକ H+ ଆୟନର ଗାଢ଼ତା କାହା ପାଖରେ ରହୁଛି? pH 0 ପାଖରେ, ହଁ କି ନାହିଁ? ଏଠି H+ ଆୟନର ଗାଢ଼ତା ଧୀରେ ଧୀରେ କମି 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 ଯାଉଛି। ଇଆଡ଼େ H+ ଆୟନର ଗାଢ଼ତା ପୁରା କମିଯାଇଛି, ହଁ କି ନାହିଁ? ସେଇଭଳିଆ ଇଏ ହେଉଛି OH- ଆୟନର ଗାଢ଼ତା। ଏଇଟା ଯେଉଁ ଦିଆହେଇଛି, ଇଏ ହେଉଛି OH- ଆୟନର ଗାଢ଼ତା। ଦେଖ, ଯେତେବେଳେ ଅମ୍ଳୀୟ ପ୍ରକୃତି ଅଧିକ ଥିଲା, ସେତେବେଳେ କ୍ଷାରୀୟ ପ୍ରକୃତି ବହୁତ କମ୍ ଥିଲା। ଏଇଟା OH- ଆୟନର ଗାଢ଼ତା ବଢ଼ି ବଢ଼ି ଯାଉଛି। ତାହେଲେ pH value ବୃଦ୍ଧି ଘଟିଲେ OH- ଆୟନର ଗାଢ଼ତା ବୃଦ୍ଧି ଘଟିଥାଏ। ଆଉ pH value ଯଦି କମିଯାଏ, ତାହେଲେ କାହାର ଗାଢ଼ତା ବଢ଼ିବ? H+ ଆୟନର ଗାଢ଼ତାଟା ବଢ଼ିବ। ବୁଝିହେଲା? ତାହେଲେ ଏଇପଟେ ହେଲା ଅଧିକ ଅମ୍ଳ। ତାହେଲେ ଏଠି ଯଦି ଗୋଟେ pH value ଏଠି 6 ଅଛି, ଏଠି ଧର 3 ଅଛି, ତାହେଲେ କିଏ ଅଧିକ ଅମ୍ଳୀୟ? ଏ 3 ଅଧିକ ଅମ୍ଳୀୟ ହେବ, କାରଣ 3 ପାଖରେ H+ ଆୟନର ଗାଢ଼ତା ଅଧିକ ରହୁଛି, ତେଣୁକରି ଇଏ ଅଧିକ ଅମ୍ଳୀୟ ରହିବ। ହେଲା, ଆଉ ଇଏ ଅଛି, ଇଏ କମ୍ ଅମ୍ଳୀୟ ରହିବ। ବୁଝିହେଲା? ତ ଇଏ ହେଲା ତାର pH scale. ଏପଟେ ଦିଆହେଇଛି କ୍ଷାରୀୟ ପ୍ରକୃତି ବଢ଼ୁଛି, ଏପଟେ କ୍ଷାରୀୟ ପ୍ରକୃତି ବଢ଼ି ବଢ଼ି ଚାଲିବ।
ଏପଟେ କ'ଣ ହେଉଛି? ଅମ୍ଳୀୟ ପ୍ରକୃତି ବଢ଼ି ଚାଲିବ। H+ ଆୟନର ଗାଢ଼ତା ବୃଦ୍ଧି ଘଟୁଛି ଏପଟକୁ, ଲେଫ୍ଟକୁ। H+ ଆୟନର ଗାଢ଼ତା ହ୍ରାସ ଘଟୁଛି ଏପଟକୁ।
ଏଠି କିଛି ଦିଆହେଇଛି। ଏଇଟା pH scale ଦେଖ, 0ରୁ କେତେ ପର୍ଯ୍ୟନ୍ତ? 14 ପର୍ଯ୍ୟନ୍ତ ଅଛି, ହେଲା। ଆଉ ଏଠି pH ଦେଖ, ପାଚନ ରସର pH ପ୍ରାୟ କେତେ? 1.2 ହେଲା, 1.2 ପାଚନ ରସର pH। ସେମିତି ଲେମ୍ବୁ ରସର pH କେତେ? ଲେମ୍ବୁ ରସର pH ହେଉଛି ପ୍ରାୟ 2.2। ସେଭଳିଆ ବିଶୁଦ୍ଧ ଜଳର pH ହେଉଛି ବା ରକ୍ତର pH ହେଉଛି କେତେ? 7.4। ମିଲ୍କ ଅଫ୍ ମାଗ୍ନେସିଆ ବା ଯେଉଁଟାକୁ କ'ଣ କୁହାଯାଏ, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ କହୁଛେ, ତାର pH କେତେ? 10। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣର pH ହେଉଛି ପ୍ରାୟ 14। ବୁଝିଗଲା? ଏଠି କିଛି ଦିଆହେଇଛି ତାହେଲେ pH, ଏଗୁଡ଼ା ମନେ ରଖିବା ସମସ୍ତେ।
ବର୍ତ୍ତମାନ ଜାଣିବା ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍। କାହାକୁ କହିବା ସବଳ ଅମ୍ଳ? ଯେଉଁ ଅମ୍ଳ ଗୁଡ଼ିକ ଜଳରେ ଅଧିକ ପରିମାଣର H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍ କୁହାଯାଏ। ତାହେଲେ ଯେଉଁ ଅମ୍ଳ ଗୁଡ଼ିକ ଜଳରେ କ'ଣ କରିବେ, ଅଧିକ ପରିମାଣର H+ ଆୟନ ଯେଉଁମାନେ ପ୍ରଦାନ କରିବେ, ସେମାନେ ହେଲେ ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍। କେଉଁମାନେ? ନାଇଟ୍ରିକ୍ ଏସିଡ୍ HNO3, hydrochloric acid ହେଲା HCl, sulphuric acid, ଏଇମାନେ ହେଲେ କ'ଣ? ଏମାନେ ହେଲେ ସବଳ ଅମ୍ଳ। ୟାଙ୍କର pHଟା କ'ଣ ରହିବ? ୟାଙ୍କର pHଟା 0ରୁ 2 ଭିତରେ ରହିବ, ହେଲା। ଏମାନେ ହେଲେ ସବଳ ଅମ୍ଳ। ସବଳର pHଟା 0ରୁ 2 ଭିତରେ ରହିବ। ସେଭଳିଆ ଦୁର୍ବଳ ଅମ୍ଳ କାହାକୁ କହିବା? ଯେଉଁ ଅମ୍ଳ ଗୁଡ଼ିକ ଜଳରେ କମ୍ ପରିମାଣର H+ ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ ଅମ୍ଳ କୁହାଯାଏ। ବୁଝିହେଲା? କମ୍ ପରିମାଣର H+ ଆୟନ ଯିଏ ପ୍ରଦାନ କରିବେ, ସେମାନେ ହେଲେ ଦୁର୍ବଳ ଅମ୍ଳ। କେଉଁମାନେ? ଇଏ ହେଲା acetic acid, CH3COOH, acetic acid, ଇଏ ହେଉଛି ଗୋଟେ ଦୁର୍ବଳ ଅମ୍ଳ। HCOOH, formic acid, ଇଏ ମଧ୍ୟ ଗୋଟିଏ କ'ଣ? ଦୁର୍ବଳ ଅମ୍ଳ। ୟାଙ୍କର pHଟା କେତେ ହେବ ତାହେଲେ? pH ଭ୍ୟାଲୁଟା 3ରୁ 6 ଭିତରେ ରହିବ। କାରଣ 7 ଆମେ ଜାଣିଛେ, 7 ହେଲା ନ୍ୟୁଟ୍ରାଲ, ପ୍ରଶମିତ। ଆଉ 7ରୁ ଅଧିକ ଯଦି ହେଇଗଲା, ସିଏ ହେଲା କ୍ଷାରୀୟ ହେଇଯିବ, ହଁ କି ନାହିଁ? ତେଣୁକରି ୟାର pHଟା କେତେ? 3ରୁ 6 ଭିତରେ ରହିବ ଏ ଦୁର୍ବଳ ଅମ୍ଳର। ସେଭଳି ଆସିଲା ସବଳ କ୍ଷାରକ। କାହାକୁ କହିବା ସବଳ କ୍ଷାରକ? ଷ୍ଟ୍ରଙ୍ଗ ବେସ୍। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଅଧିକ ପରିମାଣର OH- ଆୟନ ଦେଇଥାନ୍ତି, ସେଗୁଡ଼ିକୁ ସବଳ କ୍ଷାରକ କୁହାଯାଏ। ମନେ ରଖିବ, କେଉଁମାନେ ହେଲେ ସବଳ କ୍ଷାରକ? KOH, potassium hydroxide, ଇଏ ହେଉଛି ଗୋଟେ ସବଳ କ୍ଷାରକ। NaOH, sodium hydroxide, ଇଏ ମଧ୍ୟ ଗୋଟେ ସବଳ କ୍ଷାରକ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ ଟୁ, ଇଏ ମଧ୍ୟ ସବଳ କ୍ଷାରକ। ଏଇମାନେ ହେଲେ ସବଳ କ୍ଷାରକ। ୟାଙ୍କର pHଟା କେତେ ଆମେ ଜାଣିଛେ, 7ରୁ ଅଧିକ ଯଦି ହେଲା, OH- ଆୟନର ଗାଢ଼ତା ସେପଟେ ବଢ଼ି ବଢ଼ିଯିବ। ତେଣୁକରି ଯେତେ ଅଧିକ ହେବ, ସେତେ କ୍ଷାରୀୟ ହେବ। ତେଣୁକରି ସବୁଠୁ ଅଧିକ କ୍ଷାର କାହାର? 14। ଅଧିକ କ୍ଷାରୀୟ 14 pHଟା ହେବ। ତେଣୁକରି ଇଏ ହେବ 12ରୁ 14 ଯେଉଁମାନେ ରହିଲେ, ସେଇମାନେ ହେଲେ କ'ଣ? ସବଳ କ୍ଷାରକ। ବୁଝିହେଲା? ଆମର ଜାଣିଛେ ଏଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ୟା ପୂର୍ବରୁ କହିଥିଲି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ? ତାର pH ଭ୍ୟାଲୁଟା 14। ଇଏ ହେଉଛି ତାହେଲେ କ'ଣ? ସବଳ କ୍ଷାରକ। ବୁଝିହେଲା? ସେଭଳିଆ ଦୁର୍ବଳ କ୍ଷାରକ କାହାକୁ କହିବା? ଯେଉଁ କ୍ଷାରକ ଗୁଡ଼ିକ ଜଳରେ କମ୍ ପରିମାଣର OH- ଆୟନ ଦେଇଥାନ୍ତି, ସେଗୁଡ଼ିକୁ ଦୁର୍ବଳ କ୍ଷାରକ କୁହାଯାଏ। ଯେମିତିକି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ MgOH ର ହୋଲ୍ ଟୁ, NH4OH, ଇଏ ହେଉଛି ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ଏମାନେ ହେଲେ ଦୁର୍ବଳ କ୍ଷାରକ। ୟାଙ୍କର pH ଭ୍ୟାଲୁଟା କେତେ ରହିବ? pH ଭ୍ୟାଲୁଟା 8ରୁ 11 ଭିତରେ ରହିବ। ବୁଝିହେଲା କି ନାହିଁ? ଇଏ ହେଉଛି ଦୁର୍ବଳ କ୍ଷାରକ।